ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ହେଡ୍ କୋର୍ଟ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ସେସନଟା ଷ୍ଟାର୍ଟ କରିବା। ଆଜି ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଯୋଉଟାକି ଆପଣଙ୍କର ରିସେଣ୍ଟ ହେଇଥିବା ଏକ୍ଜାମ ଗୁଡ଼ାକ ନେଇକରି ଆପଣଙ୍କର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ତ ଆପଣ ଜାଣିସାରିଥିବେ, ନୋଟିଫିକେସନ ବି ଆସିଲା। ଯେଉଁ ପିଲାମାନେ CGL, HSL ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଶାର, ତ ସେମାନେ ବି ଆପଣଙ୍କ ଅନଲାଇନ୍ ମୋଡ଼ରେ ଏକ୍ଜାମ ହେବ। ଆଉ ଅନଲାଇନ୍ ମୋଡ଼ରେ ଏକ୍ଜାମ ହେବ ମାନେ ଆପଣ ଜାଣିଛନ୍ତି କ୍ୱେଶ୍ଚିନ୍ ଆପଣ କେମିତି ଆସେ। ତ ବର୍ତ୍ତମାନ ସମୟରେ ଦେଖିବା ଆପଣଙ୍କ ଫର୍ଷ୍ଟ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ହିଁ ଯେତେବେଳେ ପ୍ରାକ୍ଟିସ୍ କରିବେ, ସେତେବେଳେ ହିଁ ଆପଣ ଅନଲାଇନ୍ ମୋଡ଼ରେ ବେଟର ପରଫର୍ମାନ୍ସ ଆପଣ ଦେଇପାରିବେ। First question, where in MS PowerPoint is the save option? Save ଅପସନ୍ଟି power pointer କୋଉ ଜାଗାରେ ଦେଖିବାକୁ ମିଳେ? ତ ସେଭ୍ର ଯେଉଁ ଅପସନ୍ଟି ଥାଏ, ସେଇଟା ଆପଣଙ୍କ ଆମେ ଜାଣିଛେ କି ଫାଇଲ୍ ଟ୍ୟାବ୍ରେ ଦେଖିବାକୁ ମିଳେ। ଖାଲି ସେଭ୍ର କଥା ନୁହେଁ, ସେଭ୍ ସହିତ ସହିତ ଆପଣଙ୍କର ସେଭ୍ ଆଜ୍ ହେଇଗଲା, save as, info, export, share, options, new, open, ଏସବୁ ଜିନିଷ ଆପଣଙ୍କ ଫାଇଲ୍ ଟ୍ୟାବ୍ରେ ଦେଖିବାକୁ ମିଳିଥାଏ। ଆଉ ଏ ଫାଇଲ୍ ଟ୍ୟାବ୍ଟିକୁ ହିଁ ବ୍ୟାକଷ୍ଟେଜ୍ ଭ୍ୟୁ ବୋଲି କୁହାଯାଏ। ଫାଇଲ୍ ଟ୍ୟାବ୍କୁ ଆକ୍ସେସ୍ କରିବା ପାଇଁ ଅଲ୍ଟ ବଟନ୍ ସହିତ ଆମେ ଏଫ୍ କୁ ପ୍ରେସ୍ କରିଥାଏ। କାହାକୁ ନା ଏଫ୍ କୁ ପ୍ରେସ୍ କରେ। ଭ୍ୟୁ ଟ୍ୟାବ୍ରେ ଆପଣଙ୍କ ଡକୁମେଣ୍ଟଟିକୁ ବା ଆପଣଙ୍କ ଫାଇଲଟିକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଖିବା ପାଇଁ ଅପସନ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ତା ସହିତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଜୁମ୍ ଅପସନ୍ଟି ମଧ୍ୟ ଦେଖିବାକୁ ମିଳିଥାଏ, zoom in and zoom out କରିବାର ଅପସନ୍। ହୋମ୍ ଟ୍ୟାବ୍ରେ ନର୍ମାଲି ଯେତେ ବି ଆପଣଙ୍କ ଫର୍ମାଟିଂର ଅପସନ୍ ଗୁଡ଼ାକ ଅଛି, ନର୍ମାଲି ଟେକ୍ସଟ ଗୁଡ଼ାକ ଯେଉଁ ଫର୍ମାଟିଂ କରାଯାଏ, ସେଗୁଡ଼ାକ ମ୍ୟାକ୍ସିମମ୍ ଆପଣଙ୍କର ହୋମ୍ ଟ୍ୟାବ୍ରେ ଦେଖିବାକୁ ମିଳେ। ଇନସର୍ଟ ଟ୍ୟାବ୍ରେ କୌଣସି ବି ଜିନିଷ, ଯେମିତିକି ଚାର୍ଟ ହେଇଗଲା, ସ୍ମାର୍ଟ ଆର୍ଟ ହେଇଗଲା, ପିକ୍ଚର ହେଇଗଲା, ସେପ୍ ହେଇଗଲା, ଟେକ୍ସଟ ବକ୍ସ ହେଇଗଲା, ସିମ୍ବଲ ହେଇଗଲା, ଇକ୍ୱେସନ ହେଇଗଲା କିମ୍ବା ହେଡର, ଫୁଟର, ପେଜ ନମ୍ବର, ଏଇସବୁ ଜିନିଷ ଯଦି ଆପଣଙ୍କର ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନସର୍ଟ ଟ୍ୟାବକୁ ଆପଣ ଯିବେ। କୋଉଠିକି ଯିବେ ନା ଇନସର୍ଟ ଟ୍ୟାବକୁ ଆପଣ ଯିବେ। ଦେଖନ୍ତୁ, ଯେଉଁ ପିଲାମାନେ OSF, district police constable ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମକ୍ ଟେଷ୍ଟ ଆମେ ମୋଷ୍ଟ ରେଲେଭେଣ୍ଟ, ମାନେ ଏକ୍ଜାମରେ ଯେମିତି ସେମ୍ ଟୁ ସେମ୍ ଆପଣଙ୍କ ମକ୍ ଦେଖିବାକୁ ମିଳିବ। ଓନ୍ଲି 99 ରୁପିଜରେ 30ଟା ଫୁଲ୍ ଲେନ୍ଥର ସେଟ୍ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣମାନେ ଫିଜିକାଲ ଆପଣଙ୍କ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଫିଜିକାଲି ଆପଣ ଅଫଲାଇନ୍ ସେଣ୍ଟରରେ ପଢ଼ିବେ, ବସିକିରି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଆମର ଆସିପାରିବେ। ଆଉ ୟାର ଆପଣଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କ ଦୁଇଟା ଦେଖିପାରୁଥିବେ। ଏ ଦୁଇଟା କଣ୍ଟାକ୍ଟ ନମ୍ବରରେ ଆପଣଙ୍କ କଲ୍ କରିପାରିବେ ଆଉ ତା ସହିତ ଡିଟେଲ୍ସ ଆପଣ ବୁଝିପାରିବେ। ହଷ୍ଟେଲ ଫେସିଲିଟି, ରିଟିନ୍ ହେଇଗଲା, ଲାଇବ୍ରେରୀ ହେଲା, ଷ୍ଟଡି ମେଟେରିଆଲ ହେଲା, ସବୁ ଆପଣଙ୍କୁ ଏଥିରେ ପ୍ରୋଭାଇଡ କରାଯାଉଛି। ଦେଖନ୍ତୁ, ଆମେ ଯୋଉ ମୁଁ ଏବେ କହିଲି କି ପୁରା ମୋଷ୍ଟ ରେଲେଭେଣ୍ଟ ଯୋଉ ଏକ୍ଜାମ ଆପଣଙ୍କର କୋଶ୍ଚିନ୍ ଗୁଡାକ ଟେଷ୍ଟରେ ଥାଏ, ତ ତାରେ ଆପଣଙ୍କର ଫଳ କି ଆପଣଙ୍କର 350ରୁ ଅଧିକା ପିଲା ଆପଣଙ୍କର ରିଟିନରେ କ୍ୱାଲିଫାଇ କଲେ, ଯୋଉଟା OSAP IRB ଆପଣଙ୍କ ଏକ୍ଜାମ ହେଇଥିଲା। ଓଡ଼ିଶାରେ କୌଣସି ଜାଗାରେ ବି ଏତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଆପଣଙ୍କ ପିଲା କୌଣସି ବି କୋଚିଂ ସେଣ୍ଟରରୁ ଆପଣ ଦେଖିବାକୁ ପାଇ ନଥିବେ। ତା ସହିତ ଫାଇନାଲ ସିଲେକ୍ସନରେ ଆପଣଙ୍କ 100ରୁ ଅଧିକା ଜଣ ପିଲା ଆପଣଙ୍କ ଫାଇନାଲ ମେରିଟ ଲିଷ୍ଟରେ ଆପଣଙ୍କ ସିଲେକ୍ସନ ଦେଖିବାକୁ ମିଳିଥିଲା। Which of the following defines template in MS PowerPoint? PowerPoint ରେ ଟେମ୍ପଲେଟ୍ ମାନେ ପ୍ରି ଡିଜାଇନ୍ଡ ଷ୍ଟାଇଲଟାକୁ ହିଁ କୁହାଯାଏ, ଟେମ୍ପଲେଟ୍ ବୋଲି କୁହାଯାଏ। ମାନେ ଏଇଭଳି ଗୋଟେ ଆପଣଙ୍କର ଡକୁମେଣ୍ଟ ବା ଆପଣଙ୍କ ଫାଇଲ, ଯେହେତୁ ଆମେ ପ୍ରେଜେଣ୍ଟେସନ ଅଟେ, ମାନେ ପାୱାର ପଏଣ୍ଟ ଅଟେ, ତ ପ୍ରେଜେଣ୍ଟେସନ ବୋଲି କହିବା। ଏଇଭଳି ଗୋଟେ ପ୍ରେଜେଣ୍ଟେସନ ଫାଇଲ ଯୋଉଟା କି ଆପଣଙ୍କ ପ୍ରି ଫର୍ମାଟେଡ, ଅଲରେଡି ଆଗରୁ ଆପଣଙ୍କ ଫର୍ମାଟିଂ କରାହେଇଛି। ତାର ଭିତରେ ଯୋଉ ଡିଜାଇନ ଗୁଡାକ ଦିଆଯାଇଛି, ସେ ଡିଜାଇନ ଗୁଡାକ ଆପଣଙ୍କ ଅଲରେଡି ଆଗରୁ ଆପଣଙ୍କ ଏଗୁଡାକ ତିଆରି କରାହେଇଛି। ତ ୟାକୁ ଆପଣଙ୍କ କଣ ବୋଲି କୁହାଯାଏ ନା ୟାକୁ ଆପଣଙ୍କର ଟେମ୍ପଲେଟ ବୋଲି ତାକୁ ତମର କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଟେମ୍ପଲେଟ ବୋଲି ତାକୁ ତମର କୁହାଯାଏ। ନେକ୍ସଟ ଆମେ ଦେଖିବା, ଏଇ ଯୋଉ ଟେମ୍ପଲେଟ ଗୁଡାକ ଥାଏ, ସେ ଟେମ୍ପଲେଟ ଗୁଡାକ ୟୁଜ କରିକି ଯଦି ଆମେ ନୂଆ ଟାଇପର ଡକୁମେଣ୍ଟ ତିଆରି କରୁଛେ, ତାହେଲେ ସେଇଟା ପ୍ରଫେସନାଲ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଇଏ ଗୋଟେ ପ୍ରି ଡିଜାଇନ ଲେଆଉଟ ଗୁଡାକ ଆପଣଙ୍କ ଅଟେ। ବ୍ଲାଙ୍କ ସ୍ଲାଇଡ ମାନେ ଯୋଉଟା କି ଆପଣଙ୍କ ସାଦା ସ୍ଲାଇଡଟା ଥିବ, ତାକୁ କୁହାଯାଏ। ସାଉଣ୍ଡ ଇଫେକ୍ଟ ବୋଲି କହୁଛି, ଭିଡିଓ ଟ୍ରାନଜିସନ କହୁଛି। ତ ଆନ୍ସର ହେଇଗଲା ଅପସନ କି ପ୍ରି ଡିଜାଇନ ଲେଆଉଟଟା ଅଟେ। When you select text and press Ctrl Shift V in MS Word, which action is performed? ଯେତେବେଳେ ଆପଣଙ୍କ କଣ୍ଟ୍ରୋଲ ସିଫ୍ଟ ସହିତ V କୁ ପ୍ରେସ୍ କରୁଛନ୍ତି MS Word ରେ, ତାହେଲେ କଣ କାମଟା ହେଇଥାଏ? Paste only plain text from the clipboard, Paste the copy content and preserve its original formatting. Paste the copy content from the clipboard. Paste the copy content and match the formatting of the destination. ତ ମନେ ରଖିବ, ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ ଭି କୁ ଆପଣଙ୍କ ପ୍ରେସ୍ କରାଯାଏ, ବର୍ତ୍ତମାନ ସମୟରେ ୟାର କ୍ୟାରେକ୍ଟରିଷ୍ଟିକ ଗୁଡାକ ଆପଣଙ୍କ ଚେଞ୍ଜ ହେଇସାରିଛି। ବିଭିନ୍ନ ପ୍ରକାର ଭର୍ଜନରେ ତାର ଆପଣଙ୍କର ଫିଚର ଗୁଡାକ ଆପଣ ଚେଞ୍ଜ ହଉଛି। ତ ଏଥିରେ ମଧ୍ୟ ଆପଣଙ୍କ ଚେଞ୍ଜ ହେଇଯାଇଛି। ତ ଆନ୍ସର ଆପଣଙ୍କ କଣ ହେଇଯିବ? ଅପସନ ଡି, କି paste only plain text from the clipboard. Clipboard ରୁ ଓନ୍ଲି ଆପଣଙ୍କ ପ୍ଲେନ୍ ଟେକ୍ସଟ ଗୁଡାକ ଆପଣଙ୍କର ପେଷ୍ଟ ହେଇଥାଏ। ନର୍ମାଲି ଆପଣଙ୍କ ଯେତେବେଳେ ବି କଣ୍ଟ୍ରୋଲ ସହିତ ସି କୁ ପ୍ରେସ୍ କରାଯାଏ, କପି ହେଇଗଲା, ଏଣ୍ଡ କଣ୍ଟ୍ରୋଲ ସହିତ ଯେତେବେଳେ ଭି କୁ ପ୍ରେସ୍ କରାଯାଏ, ପେଷ୍ଟ ହେଇଯାଏ। ଯଦି ଜିନିଷଟା ବୋଲ୍ଡ ହେଇକରି ଅଛି, ତାକୁ କପି କରିଛନ୍ତି, ତାହେଲେ ପେଷ୍ଟ କଲା ବେଳେ ବି ଆପଣଙ୍କ ସେ ବୋଲ୍ଡ ହେଇକରି ହିଁ ଆପଣଙ୍କ ପେଷ୍ଟ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମତେ ଆପଣଙ୍କର ଫର୍ମାଟିଂ ଦରକାର ନାହିଁ, ଓନ୍ଲି ଆପଣଙ୍କ ନର୍ମାଲ ପ୍ଲେନ୍ ଟେକ୍ସଟଟା ମତେ କପି କରିବାର ଅଛି, ଯେମିତିକି ମାନିକି ଚାଲନ୍ତୁ, ଏଠି ଯୋଉ ବେଷ୍ଟ ସିରିଜ ଯୋଉ ଲେଖା ହେଇଛି, ବେଷ୍ଟ ସିରିଜଟା ଆପଣଙ୍କର ୟେଲୋ କଲରରେ ଲେଖା ହେଇଛି। ମୁଁ ଯଦି ତାକୁ କପି କରିବି ଆଉ ପେଷ୍ଟ କରିବି, ତାହେଲେ ସେ ବି ଲେଖାଟା ବି ୟେଲୋ କଲରରେ ହିଁ ଦେଖାଯିବ। କିନ୍ତୁ ଯଦି ଆମେ କଣ୍ଟ୍ରୋଲ ସିଫ୍ଟ ସହିତ ଭି କୁ ପ୍ରେସ୍ କରିବା, ତାହେଲେ ଇଏ ଆପଣଙ୍କ ୟେଲୋ କଲର ଆଉ ଦେଖାଯିବ ନାହିଁ, ଫର୍ମାଟିଂ ଆପଣଙ୍କ ଦେଖାଯିବ ନାହିଁ। ଓନ୍ଲି ଆପଣଙ୍କ ପ୍ଲେନ୍ ଟେକ୍ସଟ ଗୁଡାକ ହିଁ ଆପଣଙ୍କ ଦେଖାଯିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ ବ୍ଲାକ୍ ହିଁ କଲରରେ ଆପଣଙ୍କ ଟେକ୍ସଟ ଗୁଡାକ ଦେଖିବାକୁ ମିଳିବ। କିନ୍ତୁ ତା ସହିତ Control Shift C, control button ସହିତ ସିଫ୍ଟ ବଟନ ସହିତ ସି ଆଣ୍ଡ ଭି କୁ ୟୁଜ୍ କରିକି ଫର୍ମାଟ ପେଣ୍ଟର ମଧ୍ୟ ୟୁଜ୍ କରାଯାଏ। କଣ ହେଇଗଲା ନା ଫର୍ମାଟ ପେଣ୍ଟର। ଯେହେତୁ ଏଥିରେ ଫର୍ମାଟ ପେଣ୍ଟର ଅପସନ ବିଷୟରେ କିଛି ଡିସ୍କ୍ରାଇବ କରାହେଇନି, ତ ବର୍ତ୍ତମାନ ଆମେ ୟାକୁ ଇ ଅପସନ ଡି ହିସାବରେ ହିଁ ଆମେ ଚାଲିକରି ଚାଲିବା। କଣ୍ଟ୍ରୋଲ ସିଫ୍ଟ ସି କଲେ ଆପଣଙ୍କ ଫର୍ମାଟଟାକୁ କପି କରି ହେଇଥାଏ, କଣ୍ଟ୍ରୋଲ ସିଫ୍ଟ ଭି କଲେ ଫର୍ମାଟଟାକୁ ପେଣ୍ଟ କରି ହେଇଥାଏ, ତା ପେଷ୍ଟ କରି ହେଇଥାଏ, ପେଣ୍ଟ କହୁଛି, ପେଷ୍ଟ କରି ହେଇଥାଏ। ଏଇଟା ଆପଣଙ୍କର ଫର୍ମାଟ ପେଣ୍ଟରଟି ହୋମ ଟ୍ୟାବର କ୍ଲିପ୍ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳେ। If you sort column in a big data set, ଯଦି ଆପଣଙ୍କ ବହୁତ ବଡ ଡେଟା ସେଟ୍ ଅଛି, ହେଲା ତ, ଏମିତି ଆପଣଙ୍କର ଇଏ କଲମ, ଇଏ କଲମ, ଇଏ କଲମ, ଏମିତି ଆପଣଙ୍କ ବହୁତ ସାରା କଲମ ଗୁଡାକ ଅଛି। Big data set without choosing every column, if you sort column, ଆପଣ ଯଦି କୌଣସି ବି କଲମଟାକୁ ସର୍ଟ କରୁଛନ୍ତି, ସର୍ଟ ମାନେ ଆରେଞ୍ଜମେଣ୍ଟ ଅଫ ଡେଟା, ଡେଟାଟାକୁ ଆରେଞ୍ଜ କରିବା ଇନ୍ ଏ ଲଜିକାଲ ଅର୍ଡର, ତାକୁ କୁହାଯାଏ ସର୍ଟ। ତ ଏଠି ମାନିକି ଚାଲନ୍ତୁ କି ଏମିତି ଆପଣଙ୍କ ପାଖରେ କିଛିଟା ଆପଣଙ୍କର ଅଛି, ଆପଣଙ୍କର ଡେଟା ଗୁଡାକ ଅଛି। ଏଠି ଆପଣଙ୍କ ଲେଖା ହେଇଛି ଏ ଲେଖା ହେଲା, ବି ଲେଖା ହେଲା, ସି ଲେଖା ହେଲା, ଡି ଲେଖା ହେଲା। ଆଉ ୟା ପାଇଁ ଲେଖା ହେଇଛି 17, ଏଠି ଲେଖା ହେଇଛି 25, ଏଠି ଲେଖା ହେଲା 15, ଏଠି ଲେଖା ହେଇଛି 22, ଏମିତି ଆପଣଙ୍କ ଲେଖା ହେଇଛି। ଯଦି ଆପଣ କି ଅଲ୍ କଲମ ଗୁଡାକ ଚୁଜ୍ ନ କରିକିରି ଗୋଟେ କଲମଟାକୁ ସର୍ଟ କରିଦେବେ, ସର୍ଟ ମାନେ ଆରେଞ୍ଜ କରିବେ, ତ ଆରେଞ୍ଜ ଯଦି ଛୋଟରୁ ବଡ କିମ୍ବା ବଡରୁ ଛୋଟ, ମାନେ ଏ ଟୁ ଆପଣଙ୍କ ଜେଡ୍ କିମ୍ବା ଜେଡ୍ ଟୁ ଆପଣଙ୍କ ଏ, ମାନେ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କିମ୍ବା ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ହିସାବରେ ଆପଣଙ୍କ ତାକୁ ସର୍ଟ କରିବେ। ଯଦି ଆମେ ସର୍ଟ କରୁଛେ, ତ ଯଦି ଆପଣଙ୍କ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କଲେ, ତାହେଲେ ପ୍ରଥମେ ଏଇଠି ଆପଣଙ୍କ ଲେଖା ହବ 15, ତାପରେ ଲେଖା, ହଁ, ଏଠି ମୁଁ ଲେଖି ଦଉଛି। ପ୍ରଥମେ ଲେଖା ହବ 15, 15 ପରେ ଆପଣଙ୍କ ଲେଖା ହବ 22, 22, ସରି, 15 ପରେ ଲେଖା ହବ 17, 17 ପରେ ଆପଣଙ୍କ ଲେଖା ହବ 22, 22 ପରେ ଲେଖା ହବ ଆପଣଙ୍କ 25। ଏମିତି ଆପଣଙ୍କ ଲେଖା ହେଲା। ତ ଯେତେବେଳେ ଲେଖା ହେଲା, ତ ଏ ସିଧାରେ 15 ହେଇଗଲା। ଆଗରୁ ତ ଏ ସିଧାରେ 17 ଥିଲା। ତାହେଲେ ଏଠି ଆପଣଙ୍କ କଣ ହେଲା କି ଆପଣଙ୍କର ଏଠି ଡେଟା ଗୁଡାକ ଆଉ ମ୍ୟାଚିଂ କଲା ନାହିଁ। ତ ଇଏ ଆପଣଙ୍କ ଏଇଭଳି ହେଇଯାଏ ଯେତେବେଳେ କି ଆମେ ଗୋଟେ ହିଁ କଲମଟାକୁ ଆପଣ ସର୍ଟ କରେ, ବାକି କଲମ ଗୁଡାକ ଯେତେବେଳେ ସିଲେକ୍ଟ ନ କରିକିରି ଆମେ ସର୍ଟ କରେ, ଏଇ ଆପଣଙ୍କର ଅସୁବିଧାଟା ଦେଖିବାକୁ ମିଳେ। Excel will ask for password ବୋଲି କହୁଛି। Difference between A1 and A5, product of A1 and A5, ତାହେଲେ ଅପସନ ଏଇଟା ହେବା କଥା। Only that column change and data gets mismatch. Only ସେଇ କଲମଟା ହିଁ ଆପଣଙ୍କ ଚେଞ୍ଜ ହୁଏ ଯୋଉ କଲମରେ ଫିଲ୍ଟର ସର୍ଟ ଲଗେଇଲେ ଆଉ ଆପଣଙ୍କ ଡେଟା ଗୁଡାକ ମିସମ୍ୟାଚ ହେଇଯାଏ, ମ୍ୟାଚିଂ କରେ ନାହିଁ। ଏଠି ଆପଣ ଦେଖନ୍ତୁ, ଦୁଇଟା କଲମ ଦେଇଛି, ତାକୁ ମ୍ୟାଚିଂ କରିବାର ଅଛି। Sort A to Z, A to Z ଯଦି ସେଟ୍ କରିବା, ତାହେଲେ ୟାକୁ କହିବା କି ଆପଣଙ୍କର ଆସେଣ୍ଡିଂ ଅର୍ଡର ବୋଲି କହିବା। ଆସେଣ୍ଡିଂ ମାନେ ଆମେ ଇନକ୍ରିଜ ହେଇ ହେଇ ଯାଇଛି ବୋଲି ଆମେ କହିବା। ଜେଡ୍ ଟୁ ଏ ମାନେ ଡିସେଣ୍ଡିଂ ଅର୍ଡର, ମାନେ ଆମେ ଡିକ୍ରିଜ ହେଇଯାଇଛି, ମାନେ ଆମେ କହିବା ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ଆମେ କହିପାରିବା। କଣ କହିପାରିବା? ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ବୋଲି କହିପାରିବା। Sort smallest to largest, sort largest to smallest. ଦେଖ, A to Z, sort text value. ଦେଖ, ଏ ଟୁ ଜେଡ୍ ଯେତେବେଳେ ଲେଖା ହେଇଛି, ଏଟା ଟେକ୍ସଟ ଗୁଡାକ ଉପରେ ଆପ୍ଲାଏ ହେବ। ଆଉ ଏଇ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ଆପଣଙ୍କ ଲେଟର ଗୁଡାକରେ କି ତ ସ୍ମଲେଷ୍ଟ ଲାର୍ଜେଷ୍ଟ ନଥାଏ, ଏଗୁଡାକ ନମ୍ବର ଗୁଡାକ ଉପରେ ଆପ୍ଲାଏ ହେବ।
ଏଇ ତଳ ଦୁଇଟା ନମ୍ବର ଗୁଡାକ ଉପରେ, ଉପରଟା ଆପଣଙ୍କର କାହା ଉପରେ? ଏଇଟା ଆପଣଙ୍କ ଟେକ୍ସଟ ଭ୍ୟାଲୁ ଉପରେ। Sort text value in descending order. Descending ମାନେ କମି କମି ଯାଇଛି। ତ କମି କମି ଏଇ 2 ନମ୍ବର ଯାଇଛି। 2 ନମ୍ବର ଏଇଟା ଆପଣଙ୍କ କୋଉଠି ଅଛି? 2 ନମ୍ବର ଏଇଟା ଆପଣଙ୍କ ଏଠି ଅଛି। ତାପରେ A to Z ଟା sort text value ascending order, ମାନେ ବଢି ବଢି ଯାଇଛି। A ରୁ ଆଗକୁ ଆଗକୁ ବଢି, ମାନେ 1 ନମ୍ବର ଆପଣଙ୍କ ବି ଟା, 1 ନମ୍ବର ଆପଣଙ୍କ ଦେଖନ୍ତୁ ବି ଟା। ତାପରେ smallest to largest. Smallest to largest ମାନେ ନମ୍ବର ବିଷୟରେ, ନ୍ୟୁମେରିକ ବିଷୟରେ। Sort numeric data from lowest to smallest କହିଛି। ହଁ, ସ୍ମଲେଷ୍ଟ, ଲୋଏଷ୍ଟ ଟୁ ହାଇଏଷ୍ଟ ନା 3 ନମ୍ବର ଆପଣଙ୍କ ସି, 3 ନମ୍ବର ସି ଦେଖନ୍ତୁ। ଆଉ ସର୍ଟ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ମାନେ ନ୍ୟୁମେରିକ ଡେଟା ଆପଣଙ୍କ highest value to lowest value କୁ ଚୁଜ୍ କରିବା। ତାହେଲେ ଅପସନ କଣ ହେଇଗଲା? ଅପସନ ବି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। ଆଉ ଏ ସର୍ଟ ଯୋଉ ଆପଣଙ୍କ ଫିଚରଟି ରହିଲା, ସର୍ଟ ଆଣ୍ଡ ଫିଲ୍ଟର, ଏଇଟା ଆପଣଙ୍କର ଦୁଇଟା ଟ୍ୟାବରେ ଦେଖିବାକୁ ମିଳେ, ହୋମ ଟ୍ୟାବରେ ଏଣ୍ଡ ଆପଣଙ୍କ ଦେଖିବାକୁ ମିଳେ ଡେଟା ଟ୍ୟାବରେ। ହୋମ ଟ୍ୟାବର ଆପଣଙ୍କର ଏଡିଟିଂ ଗ୍ରୁପରେ ଦେଖିବାକୁ ମିଳିଥାଏ, ଆଉ ସେଇଭଳି ଡେଟା ଟ୍ୟାବରେ ଆପଣଙ୍କର ସର୍ଟ ଆଣ୍ଡ ଫିଲ୍ଟର ଗ୍ରୁପରେ ଆପଣଙ୍କ ଦେଖିବାକୁ ମିଳେ। ମନେ ରଖିବ, ଇଏ ତ ଥିଲା ସର୍ଟ। ଫିଲ୍ଟର ଆପ୍ଲାଏ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ବଟନ ସହିତ L କୁ ଆମେ ପ୍ରେସ୍ କରେ, ଯଦି ଏକ୍ସେଲ କଥା କହିବା। What is the purpose of inbox in an email account? Email ଯୋଉ ଆକାଉଣ୍ଟ ଥାଏ, ସେଟାକୁ ଆପଣଙ୍କର ମେଲ ଗୁଡାକ ସେଣ୍ଡ ଆଉ ରିସିଭ କରିବା ପାଇଁ ୟୁଜ୍ କରାଯାଇଥାଏ। ଯୋଉ ସଫ୍ଟୱେର ଆପ୍ଲିକେସନ କୁ ୟୁଜ୍ କରିକି ମେଲ ପଠାଯାଏ, ତାକୁ କୁହାଯାଏ ଇମେଲ କ୍ଲାଏଣ୍ଟ। ପ୍ରଥମ ଆପଣଙ୍କ ଇମେଲ 1971ରେ ରେ ଟମଲିନସନ ଆପଣଙ୍କ ତାକୁ ଇନଭେଣ୍ଟ କରିଥିଲେ। ତାପରେ ପ୍ରଥମ ଆପଣଙ୍କ web mail service, web mail service ମାନେ ୱେବସାଇଟ କୁ ୟୁଜ୍ କରିକି ମେଲ ଯୋଉ ପଠେଇଲେ, ଯୋଉଟା କି ଆପଣଙ୍କର 19 ଆପଣଙ୍କ 86, ସରି, 1996ରେ ତାକୁ ଆପଣଙ୍କ ପଠାଗଲା। କେବେ ନା 1996ରେ ଆପଣଙ୍କ ତାକୁ ପଠା ଯାଇଥିଲା। ବୁଝିପାରୁଛନ୍ତି? ଆଚ୍ଛା, ଏଇ ଯୋଉ ଆପଣଙ୍କ ପ୍ରଥମ ୱେବ ମେଲ ସର୍ଭିସ ଥିଲା ୱେବସାଇଟ କୁ ନେଇକରି, ତା ନାଁ ଥିଲା ଆପଣଙ୍କ ହଟମେଲ, ଯାହାକୁ କି ଆପଣଙ୍କ ସବୀର ଭାଟିଆ ତିଆରି କରିଥିଲେ। ହଟମେଲ ଇଣ୍ଡିଆନ ଜଣେ ଆପଣଙ୍କ ତିଆରି କରିଥିଲେ। ତ ଯେତେବେଳେ ମେଲ ଆମେ ପଠେଇଲା ବେଳକୁ ଯୋଉ ଆପ୍ଲିକେସନ ବା ଇମେଲ କ୍ଲାଏଣ୍ଟ ଗୁଡାକ ୟୁଜ୍ କଲେ, ସେଇ ଇମେଲ କ୍ଲାଏଣ୍ଟ ମାନଙ୍କରେ ବିଭିନ୍ନ ପ୍ରକାର ଫୋଲ୍ଡର ଗୁଡାକ ଦେଖିବାକୁ ମିଳିଥାଏ, ତାକି ଏଠି ଆପଣଙ୍କ ମେଲ ଗୁଡାକ ମ୍ୟାନେଜ କରାଯାଇ ପାରିବ। ଇମେଲ ମେସେଜ ଗୁଡାକ ମ୍ୟାନେଜ କରିବା ପାଇଁ ବିଭିନ୍ନ ପ୍ରକାର ଫୋଲ୍ଡର ଥାଏ। ତ ସେଇମାନଙ୍କ ଭିତରୁ ଗୋଟେ ଫୋଲ୍ଡର ନାଁ ହେଲା ଇନବକ୍ସ। ଇନବକ୍ସରେ ଯେତେ ବି ଇନକମିଂ ମେଲ, ଯେତେ ବି ମେଲ ଆପଣ ରିସିଭ କରିଛନ୍ତି, ସେଇଗୁଡାକ ଷ୍ଟୋର କରେ। Store email that are waiting to be sent. ଏଇଗୁଡାକ ଆପଣଙ୍କ କୋଉଠି ଥାଏ ନା ଏଇଗୁଡାକ ଆପଣଙ୍କ ଆଉଟ ବକ୍ସରେ ଆପଣଙ୍କ ଥାଏ। କୋଉଠି ଆପଣଙ୍କ ଥାଏ? ଆଉଟ ବକ୍ସରେ। Store email that have been sent, ଏଗୁଡାକ ଆପଣଙ୍କ କୋଉ ଫୋଲ୍ଡରରେ ଥାଏ ନା ସେଣ୍ଟ ବୋଲି ଗୋଟେ ଫୋଲ୍ଡରଟା ଥାଏ, ଏଠି ଥାଏ। Store receive email from others, ଏଇଟା ହଉଛି ଇନବକ୍ସ ପାଇଁ ଆପଣଙ୍କର ଅଟେ। ଷ୍ଟୋର ଡିଲିଟେଡ ମେଲ, ଏଗୁଡାକ ଆପଣଙ୍କ ଟ୍ରାସରେ ଦେଖିବାକୁ ମିଳିଥାଏ। କୋଉଠି ନା ଟ୍ରାସ ଫୋଲ୍ଡରରେ ଆପଣଙ୍କ ଦେଖିବାକୁ ମିଳେ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଆସିବା। କ୍ୱେଶ୍ଚିନ୍ ପଚାରିଲା, which CPU register is typically responsible for holding temporary computational result? କୋଉ ରେଜିଷ୍ଟର? ଆମେ ଦେଖିଛେ CPU। CPU ଆପଣଙ୍କ ତିନିଟା ପାର୍ଟରେ ଡିଭାଇଡ ହେଇକି ରହିଲା। ଗୋଟେ ହେଲା ମେମୋରି ୟୁନିଟ୍, ଗୋଟେ ହେଲା arithmetic logic unit and control unit. କଣ ହେଇଗଲା? Control unit. Memory ୟୁନିଟର କାମ ଡେଟା ଗୁଡାକ ଷ୍ଟୋର କରିବ, ଡେଟା ଗୁଡାକ ଷ୍ଟୋର କରିବ, ଯୋଉ ଡେଟା ଗୁଡାକ କାଲକୁଲେସନ ହେବ ଆରିଥମେଟିକ ଲଜିକ ୟୁନିଟରେ। ତ ମେମୋରି ୟୁନିଟରେ ଡେଟା ଗୁଡାକ ଷ୍ଟୋର କରିବା ପାଇଁ ଯୋଉ ଡିଭାଇସ କି ୟୁଜ କରାଯାଏ, ସର୍କିଟ କି ୟୁଜ କରାଯାଏ, ସେଇଟା ଥାଏ ଆପଣଙ୍କ ରେଜିଷ୍ଟର। ଆଉ ରେଜିଷ୍ଟର ବିଭିନ୍ନ ପ୍ରକାର ଥାଏ। ତ ଏଇମାନଙ୍କ ଭିତରୁ ଯୋଉ ରେଜିଷ୍ଟର ଯିଏକି ଆପଣଙ୍କର ଡେଟା ଗୁଡାକ ଆପଣଙ୍କ କାଲକୁଲେସନ ହେଲା ବେଳକୁ ତାକୁ ଷ୍ଟୋର କରିକି ରଖିଥାଏ ଟେମ୍ପରାରୀ ବେସିସରେ, ଯୋଉଥିରେ କି ରେଜଲ୍ଟ ଗୁଡାକ ଆପଣଙ୍କ ଷ୍ଟୋର ହେଇଥାଏ, ତାକୁ କୁହାଯାଏ ଆକୁମୁଲେଟର ରେଜିଷ୍ଟର। କୋଉ ରେଜିଷ୍ଟରରେ ଷ୍ଟୋର ହେଇଥାଏ ନା ଆକୁମୁଲେଟର ରେଜିଷ୍ଟରରେ ଇଏ ଆପଣଙ୍କ ଷ୍ଟୋର ହେଇକିରି ରହିଥାଏ। ଇନଷ୍ଟ୍ରକ୍ସନ ରେଜିଷ୍ଟରରେ ଇନଷ୍ଟ୍ରକ୍ସନ ଗୁଡାକ ଆପଣଙ୍କ ଷ୍ଟୋର ହେଇକିରି ଥାଏ। କୋଉ ଗୁଡାକ? ଇନଷ୍ଟ୍ରକ୍ସନ ଗୁଡାକ। ପ୍ରୋଗ୍ରାମ କାଉଣ୍ଟରରେ ନେକ୍ସଟ କୋଉ କାମଟା ହବାର ଅଛି, ସେଇ କାମଟାର ଆଡ୍ରେସଟା, ସେଇ ଇନଷ୍ଟ୍ରକ୍ସନର ଆଡ୍ରେସଟା ପ୍ରୋଗ୍ରାମ କାଉଣ୍ଟରରେ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିପାରିଲେ? ନେକ୍ସଟକୁ ଆମେ ଆସିବା। How can you insert a table? Table insert କରିବାର ଅଛି ୱାର୍ଡରେ, ତାହେଲେ ଆମେ କୋଉଠିକି ଯିବା ନା ଇନସର୍ଟ ଟ୍ୟାବକୁ ଯିବା। ଇନସର୍ଟ ଟ୍ୟାବର ଟେବୁଲ ବୋଲି ଗୋଟେ ଗ୍ରୁପ ଅଛି, ସେଠି ଆମେ ଯାଇକରି ଇନସର୍ଟ କରିପାରିବା। ମନେ ରଖିବ, MS ୱାର୍ଡ ଯଦି ଟେବୁଲ ବାହାର କରିବା, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କ 63, 63ଟା ଆପଣଙ୍କ କଲମ ଦେଇପାରିବେ। କେତେଟି? 63ଟି ଆପଣଙ୍କ କଲମ ଦେଇପାରିବେ ମ୍ୟାକ୍ସିମମ୍ ଆପଣଙ୍କ କଲମ। ମିନିମମ୍ ଆପଣଙ୍କର ଗୋଟେ କଲମ ଆଉ ଗୋଟେ ରୋ ଏଇଠି ଆପଣଙ୍କ ଏଡ୍ କରିପାରିବେ ଗୋଟେ ଟେବୁଲରେ। ବୁଝିପାରିଲେ?
Insert tab. Insert ଟ୍ୟାବକୁ ଯିବା ପାଇଁ ଅଲ୍ଟ ବଟନ ସହିତ N କୁ ପ୍ରେସ୍ କରିବା। ଡିଜାଇନ ଟ୍ୟାବ ପାଇଁ ଅଲ୍ଟ ସହିତ G କୁ, ହୋମ୍ ଟ୍ୟାବ ପାଇଁ H କୁ, ଭ୍ୟୁ ଟ୍ୟାବ ପାଇଁ W କୁ ଅଲ୍ଟ ବଟନ ସହିତ ପ୍ରେସ୍ କରାଯାଇଥାଏ। ନେକ୍ସଟ ଆମେ କ୍ୱେଶ୍ଚନ ଦେଖ, ଦେଖ, which early calculating device use number rods to simplify multiplication and division operation? କୋଉ କାଲକୁଲେଟିଂ ଡିଭାଇସରେ ମଲ୍ଟିପ୍ଲିକେସନ ଆଉ ଡିଭିଜନ କରିବା ପାଇଁ ନମ୍ବର ମାନଙ୍କର ରଡ ଗୁଡାକ ଥାଏ, ମାନେ ଯୋଉଥିରେ କି ନମ୍ବର ଗୁଡାକ ଲେଖା ହେଇଥିବ। ରଡରେ କଣ ଲେଖା ହେଇଥିବ ନା ନମ୍ବର ଗୁଡାକ। ତ କୋଉଠି ଆବାକସରେ ରଡ ଗୁଡାକରେ ନମ୍ବର ଥାଏ କି ନାହିଁ? ଏଠି ଆପଣଙ୍କ ଏଇଭଳି ଆପଣଙ୍କ ରେକ୍ ଗୁଡାକ ଥାଏ, ଉଡେନ ରେକ୍ ଗୁଡାକ ବା ମେଟାଲ ରେକ୍। ଆଉ ଏଠି ଆପଣଙ୍କ ବିଡ୍ସ ଗୁଡାକ, ବିଡ୍ସ ମାନେ ମତି ଗୁଡାକ ଆପଣଙ୍କ ଦେଖିବାକୁ ମିଳିଥାଏ। ଟ୍ରାଞ୍ଜିଷ୍ଟର ତ ଇଏ ତ ଆପଣଙ୍କ ଇଲେକ୍ଟ୍ରୋନିକ ସର୍କିଟ ଅଟେ। ତାପରେ ପାସ୍କାଲିନ। ପାସ୍କାଲିନରେ ତ ଆପଣଙ୍କ ସେମିତି କିଛି ଥାଇନି। ତ ଆନ୍ସର କଣ ହେଇଗଲା? ଅପସନ ବି, ନେପିୟର୍ସ ବୋନ୍। କୋଉଥିରେ? ନେପିୟର୍ସ ବୋନରେ ଆପଣଙ୍କର ନମ୍ବର ଗୁଡାକ ଲେଖା ହେଇଥାଏ, ଆପଣଙ୍କ ବୋନ୍ ଗୁଡାକରେ ବା ରଡ ଗୁଡାକରେ ଲେଖା ହେଇଥାଏ। Which of the following search engine is a product of Microsoft? Microsoft ର କୋଉଟା ଗୋଟେ ପ୍ରଡକ୍ଟ ଅଟେ? ତ କୋଉ ସର୍ଚ୍ଚ ଇଞ୍ଜିନଟା? ତ ବିଙ୍ଗ ଯୋଉ ସର୍ଚ୍ଚ ଇଞ୍ଜିନ ରହିଲା, ଏଇଟା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ସର୍ଚ୍ଚ ଇଞ୍ଜିନ ଅଟେ। ୟାଣ୍ଡେକ୍ସ, ବାଇଡୁ, ଗୁଗଲ ସବୁ ଗୁଡାକ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ। ସର୍ଚ୍ଚ ଇଞ୍ଜିନର କାମ ହଉଛି ଇଣ୍ଟରନେଟରୁ ଡେଟା ଗୁଡାକ ରିଟ୍ରାଇଭ କରିବା, WWW ରୁ ରିଲେଟେଡ ଡେଟା ଗୁଡାକ ରିଟ୍ରାଇଭ କରିବା ଆଉ ତାକୁ ସର୍ଚ୍ଚ ରେଜଲ୍ଟରେ ଶୋ କରିବା। ଇଏ ହଉଛି ସର୍ଚ୍ଚ ଇଞ୍ଜିନର କାମ ଅଟେ। Which of the following, ମନେ ରଖିବେ, ଆପଣ କମେଣ୍ଟରେ ଜଣାନ୍ତୁ, ସବୁଠୁ ସେଫ୍ ସର୍ଚ୍ଚ ଇଞ୍ଜିନ ଯିଏକି ହିଷ୍ଟ୍ରି ଆପଣଙ୍କ ଷ୍ଟୋର କରେ ନାହିଁ, ସର୍ଚ୍ଚ ଇଞ୍ଜିନର ନାଁଟା କ'ଣ? ଯେମିତି ଗୁଗଲ ସର୍ଚ୍ଚ ଇଞ୍ଜିନ ଆମର ହିଷ୍ଟ୍ରି ସବୁ ଷ୍ଟୋର କରିକି ରଖିଥାଏ। Which of the following action can be performed directly from print preview in the latest MS Word? MS Word ଯୋଉ ଭର୍ଜନ ଗୁଡାକରେ ତ କୋଉ ଆମର କାମଟା ପ୍ରିଣ୍ଟ ପ୍ରିଭ୍ୟୁ ମେନୁରେ କରିହେବ? ବର୍ତ୍ତମାନ ତ ଲେଟେଷ୍ଟରେ ପ୍ରିଣ୍ଟ ଯୋଉ ରହିଲା ଆଉ ଯୋଉ ପ୍ରିଣ୍ଟ ପ୍ରିଭ୍ୟୁ ଯୋଉ ରହିଲା, ସେଇ ଦୁଇଟା ଯାକ ଆପଣଙ୍କ ଅପସନକୁ ଗୋଟେ ଜାଗାରେ ମିଶେଇକିରି ଓନ୍ଲି ଅପସନଟି ପ୍ରିଣ୍ଟ କରି ଦିଆହେଇଛି। ଅପସନର ନାଁଟା ହିଁ ପ୍ରିଣ୍ଟ। ଆଗରୁ ଆପଣଙ୍କର ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ P କୁ ପ୍ରେସ୍ କରାଯାଉଥିଲା, ବର୍ତ୍ତମାନ ବି କଣ୍ଟ୍ରୋଲ ବଟନ ସହିତ P କୁ ପ୍ରେସ୍ କର। କଣ୍ଟ୍ରୋଲ ବଟନ ସହିତ F2 କୁ ପ୍ରେସ୍ କରାଯାଉଥିଲା, ଯୋଉଥିରେ କି ପ୍ରିଣ୍ଟ ପ୍ରିଭ୍ୟୁ, ବର୍ତ୍ତମାନ ବି। କିନ୍ତୁ ବର୍ତ୍ତମାନ ସେଇ ପ୍ରିଣ୍ଟ ଡାଇଲଗ ବକ୍ସଟା ହିଁ ଆମକୁ ଦେଖିବାକୁ ମିଳେ। ପ୍ରିଣ୍ଟ ପ୍ରିଭ୍ୟୁ ବୋଲି କୌଣସି ଡାଇଲଗ ବକ୍ସ ହିଁ ନାହିଁ, ତାର ନାଁ ହିଁ ସେମିତି କିଛି ନାହିଁ। ତ ଏଠି ଆପଣଙ୍କର ଯୋଉ ଆପଣଙ୍କ ଥାଏ କଣ ନା ଆପଣଙ୍କର କୋଉ କାମଟା ଆମେ ଡାଇରେକ୍ଟଲି ସେଇ ପ୍ରିଣ୍ଟ ପ୍ରିଭ୍ୟୁ ମେନୁରେ ଯାଇକିରି କରିପାରିବା। ଫଣ୍ଟ ଷ୍ଟାଇଲଟା ଚେଞ୍ଜ ହେବ କି ନାହିଁ? ଫଣ୍ଟ ଷ୍ଟାଇଲଟା ତ ହୋମ୍ ଟ୍ୟାବରେ କରିପାରିବେ। ଏଡିଂ କମେଣ୍ଟ, କମେଣ୍ଟଟା ବି ଆପଣଙ୍କର ଇନସର୍ଟ ଟ୍ୟାବରେ ଯାଇକିରି ଏଡ୍ କରିପାରିବେ। ଏଡିଟିଂ ଟେକ୍ସଟ ନା। ପ୍ରିଣ୍ଟ ପ୍ରିଭ୍ୟୁ ମାନେ ଆପଣଙ୍କର adjust margin and scaling to fit page। ପେଜଟା ଆପଣଙ୍କର ଫିଟ୍ ବସିବା ପାଇଁ ସ୍କେଲ କରିପାରିବେ। ସ୍କେଲିଂ ମାନେ ଆପଣଙ୍କର zoom in and zoom out କରିପାରିବେ ପେପର ସାଇଜଟାକୁ। ତ ଇଏ ହେଉଛି ସ୍କେଲିଂ ଅପସନଟା ଦେଖିବାକୁ ମିଳିଥାଏ। ମାନେ ଯେମିତିକି ଆପଣଙ୍କ ଇଏ ଗୋଟେ A4 ସାଇଜର ପେପର, ତ ଏଠି ଆପଣଙ୍କ କେତେଟି ଆପଣଙ୍କର ସିଟ୍ ଆପଣଙ୍କର ମିଶିବେ? ତ ଏଇଟା ଆପଣଙ୍କର ଏଠି 1, 2, 3, 4, 5, 6, ଛଅଟା ସିଟ୍ ଆପଣଙ୍କର ଗୋଟେ A4 size ପେପରରେ ଧରିଯିବ। ମାଇକ୍ରୋ ଜେରକ୍ସ ତ ଦେଖିଥିବେ, ତ ସେଇଟା ସବୁ ସ୍କେଲିଂରେ କରାହୁଏ। In MS PowerPoint, which option should be selected from the slideshow tab? Slideshow tab ରୁ କୋଉ ଅପସନଟା ଆମେ ଚୁଜ୍ କରିବା? Beginning presenting from the currently display slide. Currently ଯୋଉ ସ୍ଲାଇଡରେ ଡିସପ୍ଲେ ହଉଛି, ସେଇ ସ୍ଲାଇଡରୁ ଆପଣଙ୍କ ସ୍ଲାଇଡ ଶୋଟା ଷ୍ଟାର୍ଟ କରିବା ପାଇଁ, rather than from the start, ନା କି ଆମେ ଷ୍ଟାର୍ଟରୁ, ପ୍ରଥମରୁ ଆପଣଙ୍କର ବା ବିଗିନିଂରୁ କରିବା। ତ ତା ପାଇଁ ଆପଣଙ୍କର ଫ୍ରମ୍ କରେଣ୍ଟ ସ୍ଲାଇଡକୁ ଆମେ ଚୁଜ୍ କରିବା। ଫ୍ରମ୍ ବିଗିନିଂକୁ କଲେ ଫାର୍ଷ୍ଟ ସ୍ଲାଇଡରୁ ଆପଣଙ୍କ ସ୍ଲାଇଡ ଶୋ ହବ। ଫ୍ରମ୍ କରେଣ୍ଟ ସ୍ଲାଇଡ କଲେ କରେଣ୍ଟ ଯୋଉ ଆପଣଙ୍କ ସ୍ଲାଇଡ ଆମର ଡିସପ୍ଲେ ଅଛି, ସେଇ ସ୍ଲାଇଡରୁ ହେବ। ରିହର୍ସ ଟାଇମିଂଟାକୁ ୟୁଜ୍ କରାଯାଏ to add time to the slide. ସ୍ଲାଇଡରେ ଆପଣଙ୍କର ଟାଇମ୍ ଆଡ୍ କରିବା ପାଇଁ ରିହର୍ସ ଟାଇମିଂକୁ ୟୁଜ୍ କରାଯାଏ, ଯୋଉ ଅପସନଟା କି ଆପଣଙ୍କର ସ୍ଲାଇଡ ଶୋ ସେଟଅପରେ ଆମକୁ ଦେଖିବାକୁ ମିଳିଥାଏ। କଷ୍ଟମ ସ୍ଲାଇଡ ଶୋରେ ଆମେ କଷ୍ଟମାଇଜ କରିପାରିବା କୋଉ କୋଉ ସ୍ଲାଇଡ ଗୁଡାକ ସ୍ଲାଇଡ ଶୋରେ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ଲିପ୍ ମୋଡ ଆମେ କାଲି ହିଁ ଦେଖିଥିଲେ କି power saving mode. Power saving ମୋଡରେ ଗୋଟେ ହଉଛି ଆପଣଙ୍କର ହାଇବରନେଟ୍। କଣ ହେଇଗଲା? ହାଇବରନେଟ୍, ଯୋଉଥିରେ କି ଆପଣଙ୍କ ଯଦି ଆମେ କମ୍ପ୍ୟୁଟରଟାକୁ ଆମେ ଦେଖ, ଯେତେବେଳେ ଏଇଗୁଡାକ ୟୁଜ୍ କେତେବେଳେ ହୁଏ? ଯେତେବେଳେ ଆମେ ଗୋଟେ କ'ଣ କରୁଛେ କି ମଲ୍ଟିପଲ ଅଥର ଏଟ୍ ଏ ଟାଇମରେ ବା ମଲ୍ଟିପଲ ପର୍ସନ ଗୋଟେ ଟାଇମରେ ଆମେ ସମସ୍ତେ କାମ କରୁଛେ। ତାହେଲେ ମାନିକି ଚାଲନ୍ତୁ ଚାରି ଜଣ କାମ କରୁଛନ୍ତି ଆଉ ଆପଣ ବି ସେଠି ମିଶିକିରି ପାଞ୍ଚ ଜଣ ଅଛନ୍ତି। ଆର ଚାରି ଜଣ କାମ କରୁଛନ୍ତି, ଆପଣଙ୍କୁ ବ୍ରେକ୍ ନେବାର ଅଛି 10 ମିନିଟର। ଯଦି ଆପଣ କମ୍ପ୍ୟୁଟର କ୍ଲୋଜ କରିଦେବେ, ଏମିତିଆ ହିସାବରେ ଆପଣ କାମ କରୁଛନ୍ତି କି ଟୋଟାଲ ସମସ୍ତଙ୍କର କାମଟା ବନ୍ଦ ହେଇଯିବ। ତ ଆପଣ କ'ଣ କରିବେ? ଆପଣ କମ୍ପ୍ୟୁଟର କ୍ଲୋଜ କରିବେ ନାହିଁ। ତାକୁ ଆମେ କ'ଣ କରିବା? ସ୍ଲିପ୍ ମୋଡରେ ରଖିଦେବା। ମାନେ ଯୋଉ କାମଟା ଅଧାରେ ରଖିଛନ୍ତି, ସେଇ କାମଟା ସେଇ ଅଧାରେ ହିଁ ଆପଣଙ୍କର ରେମ୍ରେ ଆପଣଙ୍କ ଷ୍ଟୋର ହେଇଯିବ। କୋଉଠି ଷ୍ଟୋର ହେଇଥିବ? ରେମ୍ରେ। ଯେତେବେଳେ 10 ମିନିଟ୍ ପରେ ଆପଣ ଆଉ ଥରେ ଆସିବେ, ସେଇ କାମଟା ସେଇଠୁ ହିଁ ଷ୍ଟାର୍ଟ ହେବ। ତା ସହିତ ଇଏ ପାୱାର ମଧ୍ୟ ଆପଣଙ୍କ କୌଣସି ପ୍ରକାର ୟୁଜ୍ କରିବ ନାହିଁ। ସ୍କ୍ରିନଟା ଅଫ୍ ହେଇଯିବ, କିନ୍ତୁ ଆପଣଙ୍କର ଏଥିରେ କମ୍ପ୍ୟୁଟରଟା ରେମ୍ରେ ଯାହା ବି ଡେଟା ଷ୍ଟୋର କାମ କରିଥିଲେ, ଅଧା ଯୋଉ ଡେଟାଟା ସେଟା ରେମ୍ରେ ଷ୍ଟୋର ହେଇକି ଥିବ। ଆଉ ଥରେ ଆସିବେ, ସେ ଅଧା କାମରୁ ହିଁ ଷ୍ଟାର୍ଟ ହେବ। କମ୍ପ୍ୟୁଟର ବନ୍ଦ ହେଇଥିବ, କିଛି ଦେଖାଯିବନି, ଡିସପ୍ଲେ ପୁରା ବନ୍ଦ ହେଇକି ଥିବ, କିନ୍ତୁ ଆପଣଙ୍କ ଅଧାରୁ କାମଟା ଷ୍ଟାର୍ଟ କରିବେ କି ସ୍ଲିପ୍ ମୋଡରେ ସେ ଥିଲା। ତ ଇଏ ଆପଣଙ୍କ କ'ଣ ହେଇଗଲା? Save current session to RAM. ରେମ୍ରେ currently ଯାହା କାମ କରିଛନ୍ତି ସେଇଟା ଷ୍ଟୋର ହେଇଯିବ। ଏଟା ରିଡ୍ୟୁସ ପାୱାର କନଜମ୍ପସନ। ଆଉ ପାୱାର କନଜମ୍ପସନଟା ଆପଣଙ୍କର କ'ଣ ହବ ନା ବହୁତ ହିଁ କମ ଆପଣଙ୍କର ହବ, ଯାହାଦ୍ୱାରା କି ଆପଣଙ୍କ କମ୍ପ୍ୟୁଟରଟା ଅନ୍ ବି ରହୁଛି, ମାନେ ବନ୍ଦ ହଉନାହିଁ, ପୁରା ବନ୍ଦ ହଉନାହିଁ, ଅନ୍ ବି ରହୁଛି। ଆଉ ଯୋଉ କାମ ଅଧା କରିଥିଲେ ସେ କାମଟା ବି ଆପଣ ପାଇପାରୁଛନ୍ତି। ସେଇ ଅଧାରୁ ହିଁ କାମଟା ଷ୍ଟାର୍ଟ ହଉଛି। ସେଇଭଳି ହାଇବରନେଟ୍ ଥାଏ, ଯୋଉଟା କି ଆପଣଙ୍କର ସେକେଣ୍ଡାରୀ ମେମୋରିରେ କାମ କରିଥିବା ଆପଣଙ୍କର କରେଣ୍ଟ ସେସନଟା ଷ୍ଟୋର ହେଇଯାଏ। Page setup allow you to modify page setup. ଇଏ ଆପଣଙ୍କର ଗୋଟେ ଲେଆଉଟ୍ ବୋଲି ଟ୍ୟାବ୍ ଅଛି। ଲେଆଉଟ୍ ଟ୍ୟାବରେ ଗଲା ପରେ ଗୋଟେ ଗ୍ରୁପ ଅଛି, ତା ନାଁ ହେଉଛି ପେଜ୍ ସେଟଅପ୍। ସେ ପେଜ୍ ସେଟଅପ୍ ଗ୍ରୁପରେ ଯାଇକରି ଆପଣ କ'ଣ କରିପାରିବେ? ଏଇଟା ବୋଲି ପଚାରୁଛି। ସେଠି ଆପଣଙ୍କ ପେଜର ମାର୍ଜିନ ସେଟ୍ କରିପାରିବେ, ପେପର ସାଇଜ ଆଉ ଓରିଏଣ୍ଟେସନ ଚୁଜ୍ କରିପାରିବେ। ତା ସହିତ ଗୋଟେ ପେଜରେ କେତେଟି ଆପଣଙ୍କ କଲମରେ ଟେକ୍ସଟ ଗୁଡାକ ଲେଖା ହବ, ସିଏ ଚୁଜ୍ କରିପାରିବେ। ଲାଇନ ନମ୍ବର ଚୁଜ୍ କରିପାରିବେ, ବ୍ରେକ୍ସ ଆପଣଙ୍କ ଚୁଜ୍ କରିପାରିବେ, ସେକ୍ସନ ବ୍ରେକ୍ ହେଇଗଲା, ପେଜ ବ୍ରେକ୍ ହେଇଗଲା, ଏସବୁ ଅପସନ ଚୁଜ୍ କରିପାରିବେ। ହାଇଫନେସନ ଆପଣ ଚୁଜ୍ କରିପାରିବେ। ହାଇଫନେସନ ମାନେ ଯୋଉ ହାଇଫେନ୍ ସିମ୍ବଲଟା ଯୋଉ ଦିଆ ହୁଏ, ହାଇଫନେସନ ଆପଣ ଏଥିରେ ଚୁଜ୍ କରିପାରିବେ। ଏସବୁ ଅପସନ ଆପଣଙ୍କ ଦେଖିବାକୁ ମିଳେ। ତାପରେ which of the following is a shortcut key to start MS PowerPoint? PowerPoint slide show from the beginning. A question answer ଆପଣମାନେ କମେଣ୍ଟରେ ଜଣାଇବେ। ଏ କ୍ୱେଶ୍ଚନ ଯେତେ ବି ଅପସନ ଅଛି, ସବୁ ଗୁଡାକର ସର୍ଟକଟ ଗୁଡାକ ଆପଣଙ୍କର ବତେଇବେ, ହେଲା। ତାର ଆପଣଙ୍କ କ'ଣ କାମ ପାଇଁ ୟୁଜ୍ କରାଯାଏ ତାକୁ ବତେଇବେ। How do you start a formula in Excel? ଏକ୍ସେଲରେ formula start କରିବା ପାଇଁ ସବୁବେଳେ ଇକ୍ୱାଲ ଟୁ ସିମ୍ବଲକୁ ଷ୍ଟାର୍ଟ କରାହୁଏ। ତ answer, type an equal sign to start the formula. Equal to ଲେଖି ସାରିଲା ପରେ ପ୍ରଥମେ ବ୍ରାକେଟ ଦେବା, ଯାହା ବି ଆପଣଙ୍କର ଲେଖା ହବ। ଫର୍ମୁଲା ଲେଖିଲା ପରେ ଆପଣଙ୍କ ବ୍ରାକେଟ ଦେଇକିରି ଆପଣଙ୍କ ଷ୍ଟାର୍ଟ ହବ। ଫର୍ମୁଲା ସରିଲା ପରେ ବ୍ରାକେଟ ଦେଇକିରି ତାକୁ କ୍ଲୋଜ କରାଯିବ। MS ward 2010ରେ କେଉଁ ଫିଚର କଷ୍ଟମ ୱାର୍ଡ ଆର୍ଟ କରିବା ପାଇଁ ଅନୁମତି ଦେଇଥାଏ? କଷ୍ଟମ ୱାର୍ଡ ଆର୍ଟ ହେଲା ଯାହା ଏରର ଭାବରେ ଚିହ୍ନିତ ହେବାରୁ ରକ୍ଷା କରିଥାଏ। ଆଚ୍ଛା, କେଉଁ ଫିଚରଟି 2010ରେ ଆପଣଙ୍କ କୋଉ ଫିଚରଟି ଦିଆହେଇଥାଏ, ଯାହାଦ୍ୱାରା କି ଆପଣଙ୍କ କ'ଣ ହେଲା କି କୌଣସି ବି ଆପଣଙ୍କର ୱାର୍ଡଟି ହେଲା, ସେ ଆପଣଙ୍କ ଏରର ହେବାରୁ ଆପଣଙ୍କ ପ୍ରୋଟେକ୍ଟ କରିଥାଏ? ତାହେଲେ ଆମେ କୋଉ ଜିନିଷଟା କରିବା? ୱାର୍ଡର କୋଉ ଫିଚରଟା ୟୁଜ୍ କରିବା? ଏଡ୍ ଟୁ ଡିକ୍ସନାରୀ। ମାନେ କି ଚାଲନ୍ତୁ କି ଗୋଟେ ମୋର ନାଁ ଲେଖିଲି, ନାଁ ଲେଖା ହେଲା XYZ। ନାଁ ତ ଆମେ କିଛି ବି ଦେଇପାରିବା XYZ। ହେଲେ XYZ ଡିକ୍ସନାରୀରେ ତାର କିଛି ମିନିଂ ଅଛି କି ନାହିଁ? ତାହେଲେ ଏଇ ୱାର୍ଡଟା ବର୍ତ୍ତମାନ ସମୟରେ ଆପଣଙ୍କର ଏରର ଦେଖେଇବ। ଏଇ ୱାର୍ଡଟି ଆପଣଙ୍କ ରଙ୍ଗ ଆପଣଙ୍କ ଦେଖେଇବ, ମାନେ ତଳେ ରେଡ୍ କଲରର ୱେଭି ଅଣ୍ଡରଲାଇନ ଦେଖାଯିବ। ତ ଯଦି ଏଇଟା ଆପଣଙ୍କର MS ୱାର୍ଡର ଡିକ୍ସନାରୀରେ ଏଡ୍ କରୁଛନ୍ତି, ତା ପାଇଁ ରାଇଟ୍ କ୍ଲିକ୍ କରିବେ ଆଉ ଏଡ୍ ଟୁ ଡିକ୍ସନାରୀ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଇ ୱାର୍ଡଟା ନେକ୍ସଟ ଟାଇମ୍ ଆଉ ଆପଣଙ୍କର ରଙ୍ଗ ଦେଖେଇବ ନାହିଁ। ଏଇଟା ଆପଣଙ୍କ ତାର ଡିକ୍ସନାରୀରେ ଏଡ୍ ହେଇଗଲା, ତ ତାକୁ ଠିକ ଦେଖେଇବ। ବୁଝିପାରୁଛନ୍ତି? ଆଚ୍ଛା, ସିନୋନିମ୍ ଥେସରସ୍ ବୋଲି ଗୋଟେ ଟୁଲ୍ ଅଛି, ଯୋଉଟା କି ରିଭ୍ୟୁ ଟ୍ୟାବ୍ର ପ୍ରୁଫିଂ ଗ୍ରୁପରେ ଥାଏ। ସେଇଥିରେ ଆପଣଙ୍କ ସିନୋନିମ୍ ଆଣ୍ଡ ଏଣ୍ଟୋନିମ୍ ଆପଣ ଚେକ୍ କରିପାରିବେ କୌଣସି ୱାର୍ଡର। Which of the following statement correctly describe the purpose of RAM in computer? Computer RAM ର କାମ କ'ଣ? ଟେମ୍ପୋରାରିଲି ଡେଟା ଗୁଡାକ ଷ୍ଟୋର କରିଥାଏ ଯେତେବେଳେ ପର୍ଯ୍ୟନ୍ତ ପ୍ରୋସେସିଂ ଚାଲିଥାଏ CPU ଭିତରେ। RAM permanently store. The information stored in RAM remain intact even when the power is turned off. Power off ହେଇଗଲେ ବି ୟା ଭିତରେ ଥିବା ଡେଟା ଗୁଡାକ ସେମିତି ହିଁ ରହିବ। ବହୁତ ଭୁଲ। RAM is primarily used to store input and output devices. No. ତାହେଲେ ଅପସନ ଡି ଟା ହବା କଥା। RAM temporarily store the data and program currently being used.
କରେଣ୍ଟଲି ଯୋଉଟା, ଯେମିତିକି ଏବେ ଆପଣଙ୍କର WPS ଅଫିସଟା ଆପଣଙ୍କର ଓପେନ୍ ହେଇକିରି ଅଛି ଏ କମ୍ପ୍ୟୁଟରରେ। ତ WPS ଅଫିସଟା ବର୍ତ୍ତମାନ ରେମ୍ ଉପରେ ଆପଣଙ୍କ ଷ୍ଟୋର ହେଇକିରି ଅଛି ବୋଲି ସେ ଓପେନ୍ ହେଇଛି। Enabling the CPU to access them quickly, ଯାହାଦ୍ୱାରା କି CPU ସେଇଠୁ ଆପଣଙ୍କର ରେମ୍ର ଡେଟା ଗୁଡ଼ାକ ନେଉଛି, ତାକୁ ଆପଣଙ୍କ ୟୁଜ୍ କରୁଛି। When user create and share content such as video, photo or reviews with other user through an online platform, which type of e-commerce model does this represent? ସେ କ'ଣ ବୋଲି ପଚାରୁଛି କି when user create and share content such as video, ମାନେ ୟୁଜରଟା ଆପଣଙ୍କର ଗୋଟେ ଭିଡିଓ ଆପଣଙ୍କର ତିଆରି କଲା, ଫଟୋଜ ଆପଣଙ୍କର କ'ଣ କଲା ନା ତିଆରି କଲା, ଆଉ ରିଭ୍ୟୁ ଗୁଡାକ ଆପଣଙ୍କ ଦେଲା with other user through an online platform, online ପ୍ଲାଟଫର୍ମରେ ଆପଣଙ୍କ ସେ ଆପଣଙ୍କର ଦେଲା, which type of e-commerce model does this represent? ଇଏ କ'ଣ ହେଲା? ଯେତେବେଳେ ଟିକେ ଲେଖା ହଉଛି କି when user create, user ମାନେ ଇଏ ଜଣେ ୟୁଜର, ଇଏ ୟୁଜର ମାନେ ଇଏ କନଜ୍ୟୁମର, ଇଏ କ'ଣ ଅଟେ? କନଜ୍ୟୁମର। ଇଏ କ'ଣ ଅଟେ ନା କନଜ୍ୟୁମର ଅଟେ। ତ ପ୍ରଥମ ଆସିଲା କନଜ୍ୟୁମର, ତାପରେ share content ହେଲା video and photo or review with other user, ଆଉ ଗୋଟେ ବି ୟୁଜର ସହିତ ହିଁ ଆପଣଙ୍କ ଦିଆହଉଛି। ତାହେଲେ ଇଏ ବି ଆଉ ଗୋଟେ ୟୁଜର, ଇଏ ବି ଗୋଟେ ୟୁଜର। ତ ୟୁଜର ୟୁଜର ମାନେ କ'ଣ ହେଇଗଲା? କନଜ୍ୟୁମର ଟୁ କନଜ୍ୟୁମର। ତାହେଲେ କୋଉଟା ହେଇଗଲା? ଅପସନ ସି, ଅପସନ ଡି ହେଇଗଲା right answer, consumer to consumer. ଇଏ କୋଉ ଟାଇପରେ ଆସିଲା? କନଜ୍ୟୁମର ଟୁ କନଜ୍ୟୁମର ହେଲା। ବିଜନେସ ଟୁ ବିଜନେସ ମାନେ ଗୋଟେ ବିଜନେସ ଚାଲିଛି, ସେଇ ବିଜନେସ ଟୁ ଆଉ ଗୋଟେ ବିଜନେସ। ତ ଇଏ ହେଉଛି ଆପଣଙ୍କର ବିଜନେସ ଟୁ ବିଜନେସ ଟ୍ରାଞ୍ଜାକ୍ସନ ବୋଲି କୁହାଯାଇଥାଏ। ନେକ୍ସଟ ଆମେ ଆସିବା, ତାପରେ ଆସିଲା ଆପଣଙ୍କ ଇଏ କ'ଣ ଆସିଲା ନା ଆପଣଙ୍କ 20, which of the following is a correct method to open an existing PowerPoint? Already ଥିବା ଆପଣଙ୍କ ପାୱାର ପଏଣ୍ଟଟା, ତାକୁ ଓପେନ୍ କରିବାର କୋଉଟା ଗୋଟେ ମେଥଡ ଅଟେ? କ୍ଲୋଜ ପାୱାର ପଏଣ୍ଟ, ପାୱାର ପଏଣ୍ଟକୁ କ୍ଲୋଜ କରିବାର ସର୍ଟକଟ କଣ୍ଟ୍ରୋଲ ବଟନ ସହିତ Q କିମ୍ବା କଣ୍ଟ୍ରୋଲ ବଟନ ସହିତ W କିମ୍ବା କଣ୍ଟ୍ରୋଲ ବଟନ ସହିତ F4 ରେ ଆପଣଙ୍କ ପ୍ରେଜେଣ୍ଟେସନଟାକୁ ଆପଣ କ୍ଲୋଜ କରିପାରିବେ। Control N in PowerPoint, ତାହେଲେ ନ୍ୟୁ ଫାଇଲଟେ, ନ୍ୟୁ ପ୍ରେଜେଣ୍ଟେସନଟେ ଆପଣ ଷ୍ଟାର୍ଟ ହେବ, ନ୍ୟୁ ଫାଇଲ ବା ନ୍ୟୁ ପ୍ରେଜେଣ୍ଟେସନ ଫାଇଲଟେ ଷ୍ଟାର୍ଟ ହେବ। Open PowerPoint and create a new blank presentation, ତାହେଲେ ବି ନୁହଁ। ସେ କହୁଛି କି ଆପଣଙ୍କ ଓପେନ୍ ଏକ୍ଜିଷ୍ଟିଂ, ଏକ୍ଜିଷ୍ଟିଂ ମାନେ ଅଲରେଡି ଥିବା ବାଲାଟା। ତ double click the PPT file, presentation file in File Explorer. File ଏକ୍ସପ୍ଲୋରରରେ ଆମେ ଜାଣିଛେ କି ଯେତେ ବି ଆପଣଙ୍କର ଫାଇଲ ଗୁଡାକ ଅଛି, ଫୋଲ୍ଡର ଗୁଡାକ ଅଛି, ସବୁ ଗୁଡାକ ସେଇଠି ଥାଏ। ତ ସେଇ ଫାଇଲ ଏକ୍ସପ୍ଲୋରରରେ ଯିବା ଆଉ ସେଇ ଫାଇଲ ଏକ୍ସପ୍ଲୋରରରେ ଯାଇକିରି ଯୋଉ ଫାଇଲଟାକୁ ଓପେନ୍ କରିବାର ଅଛି ତାକୁ ଡବଲ କ୍ଲିକ୍ କରିଦେବା, ତାହେଲେ ଇଏ ଆପଣଙ୍କ ଓପେନ୍ ହେଇଯିବ, କିମ୍ବା ରାଇଟ୍ କ୍ଲିକ୍ କରିକିରି ଓପେନ୍ ଉପରେ କ୍ଲିକ୍ କଲେ ଓପେନ୍ ହେଇଯିବ। ତ ଇଏ ଥିଲା ଆଜିର କ୍ୱେଶ୍ଚିନ୍ ଗୁଡାକ। ଆଶା କରୁଛି କ୍ୱେଶ୍ଚିନ୍ ଗୁଡାକ ବୁଝିପାରିଥିବେ। ଯଦି ଏଇଭଳି ଆପଣଙ୍କ କ୍ୱେଶ୍ଚିନ୍ ଗୁଡାକ ଆପଣଙ୍କର ହେଲ୍ପ ହେଉଛି ପ୍ରାକ୍ଟିସ କରିବା ପାଇଁ, ତ ନିହାତି ଭାବରେ ଆପଣଙ୍କର ଲାଇକ୍ ଗୋଟେ ଗୋଟେ କରିଦେବେ। ସେସନକୁ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।